ଯାଉଛି। ଦେଖ, ହଁ ଗୁରୁଦେବ।
ଇ ଗୁଟା ନ ଲୁକିଥାଉ।
ଠିକ ଅଛି ଗୁରୁଦେବ, ଆମେ ଏଇ ସ୍ଥାନରେ ଲୁଚିଥିବା।
କେନ୍ତା କରି ଆବାଇ ଦେଖୁ ବେଟା, ଦେଖେନି ତୋର ଦୁହିଁଆକେ ଦେଖେନି।
ସତେ ତ ଗୁରୁଦେବ, ଅଲକ୍ଷଣୀ ଉଲଗ୍ନ ହୋଇକି ମଶାଣି ଭୂଇଁକୁ ଛୁଟି ଯାଉଛି।
ଗାଁ ଖୋଲବା ହେଟା ମଶାନ ପଦା।
ନା, ମୁଁ ଏଇଠି ତାକୁ ବିନାଶ କରିଦେବି ଗୁରୁଦେବ। ନା, ଛାଡ଼ ଗୁରୁଦେବ।
କାଜି ଜାଣିଛୁ ତାର ଯେ ବୀର ବାମ ଦୌଡ଼ିଛେ, ଯଦି ଇହାଦେ ପହଞ୍ଚି ଯିବୁ ବୋଲେ ଚିରି ଫାଡ଼ି ଉଠେଇ ମୁଁ ହେଲେ କାଁ କରିବି ବାବା? ବିଲ୍ ନେଇ ହଁ ହାତେ ଲାଗି ତ ନେଇ ଯା ବେଟା, ନେଇ ଯା ଘରକେ।
ନା।
ମୁଇଁ କାଁ କରିବି ବାବା? ଘରକେ ଯା, ଘରକେ ଯାଇଛୁ ଘରେ ତାର
ଠିକ ଅଛି ତାହେଲେ।
କାଇଁ ନଡ଼ତି ଯାଏ ଚଟରା ଧରି ବାବା ତ ଚିରି ଫାଡ଼ି ଖାଇଯିବ। ମୁଇଁ କାଁ କରିବି? ମୁଇଁ କାଁ କରିବି? ଯିବି ବଲଛୁ।
ଗୁରୁଦେବ।
ବାବା ହେଲା କାବା।
ଠିକ ଅଛି। ହେ ମୋର ମାତୃମଣ୍ଡଳୀ, କିନ୍ତୁ ଦେଖନ୍ତୁ ହଜୁରେ, ବିଚାରୀ ଝିଅର କଣ ଦୋଷ ଅଛି? ମା ମାନେ, ବାପା ମାନେ, ନାଇଁ ପୁଅ ପାଇଁ ନିଜ କୂଳରେ ପୁଅଟେ ଜନ୍ମ କରିବା ପାଇଁ କି ହଜୁରେ ଆଜ୍ଞା ଅର୍ଦ୍ଧରାତ୍ରି ସମୟରେ ଛୁଟି ଯାଇଥିଲେ ମଶାଣି ଭୂଇଁକୁ। ମଶାଣି ଭୂଇଁରୁ ମାଟି ଦୁଇ ମୁଠା ଆଣି ଆଜ୍ଞା ଗୁରୁଙ୍କ ନିକଟକୁ ଆଜ୍ଞା ଗମନ କରୁଛନ୍ତି।
ହେ ଗୁରୁଦେବ, ବହୁତ ପରିଶ୍ରମ କରି ଗତ ରାତ୍ରିରେ ମୁଁ ମଶାଣି ଯାଇଥିଲି।
ଇଏ ତ ନି ଦେଖି।
ନା ଗୁରୁଦେବ।
ଠିକ କଲୁ।
ଏପରି ତୁମେ
ଯେ ଗୋଟେ କଥା ମା, ମୁଁ ଔଷଧ ବନେଇ ନଉଛେ।
ହେ ଗୁରୁଦେବ,
ପହଞ୍ଚେଇନି।
ତାହେଲେ ମତେ ଔଷଧ ତିଆରି କରି ପଠେଇଦେବ।
ଏ ମା, ଚିନ୍ତା ନାଇଁ କର, ଚିନ୍ତା ନାଇଁ କର।
ଠିକ ଅଛି ଗୁରୁଦେବ।
କେନ୍ତା ବଦଲ ନାଇଁ ତୁଇ କେବେ ଜାଣିପାରୁନି।
ଠିକ ଅଛି। ହେ ରତ୍ନାବତୀ, ରତ୍ନାବତୀ।
ସ୍ୱାମୀ।
ସତ କୁହ।
କଣ କହିଲ ସ୍ୱାମୀ?
ତୁମେ ଅର୍ଦ୍ଧରାତ୍ରି ସମୟରେ କୋଉ ସ୍ଥାନକୁ ଯାଇଥିଲ?
ନା ସ୍ୱାମୀ, ମୁଁ କୁଆଡେ ଯାଇନି ସ୍ୱାମୀ, ସତ କହୁଛି ସ୍ୱାମୀ।
ନା କହି ମିଥ୍ୟାର ଆଶ୍ରୟ ନିଅନି କଲଙ୍କିନୀ।
ବିଶ୍ୱାସ କର ସ୍ୱାମୀ, ମୁଁ କେବେ ହେଲେ ଘରରୁ କୁଆଡେ ଯାଇନି।
ତତେ ଲଜ୍ଜା ଲାଗୁନି କଲଙ୍କିନୀ?
ସ୍ୱାମୀ।
ଏଇ ବଂଶରେ ତୁ କଳଙ୍କ ଲଗେଇବୁ?
ନା ସ୍ୱାମୀ।
ତଣ୍ଢେ ବିଦ୍ୟା ଶିକ୍ଷା କରୁଛୁ କଲଙ୍କିନୀ।
ନା ସ୍ୱାମୀ।
ନା କହି ମିଥ୍ୟାର ଆଶ୍ରୟ ନିଅନି କଲଙ୍କିନୀ। ତତେ ଲଜ୍ଜା ଲାଗୁନି କଲଙ୍କିନୀ?
ବିଶ୍ୱାସ କର ସ୍ୱାମୀ।
ଚାହିଁବିନି। ସମୟରେ ଛୁଟି ଯାଉଛୁ ମଶାଣି।
ନା ସ୍ୱାମୀ।
ତଣ୍ଢେ ବିଦ୍ୟା ଶିକ୍ଷା କରୁଛୁ ଅଲକ୍ଷଣୀ, ଲାଗୁନାହିଁ ତତେ ଲଜ୍ଜା ଲାଗୁନି କଲଙ୍କିନୀ? ତଣ୍ଢେ ବିଦ୍ୟା ଶିକ୍ଷା କରୁଛୁ, ତତେ ଲଜ୍ଜା ଲାଗୁନାହିଁ? ମୁଁ ତତେ ଆଜି ଏଇଠି ଶେଷ କରିଦେବି। ଅଲକ୍ଷଣୀ, ତତେ ଲଜ୍ଜା ଲାଗୁନାହିଁ? ମୁଁ ତତେ ଆଜି ଏଇଠି ବିନାଶ କରିଦେବି।
ନା ସ୍ୱାମୀ।
ମୁଁ ତତେ ଆଜି ଗ୍ରହଣ କରିବି। ଛାଡ଼ ଗୁରୁଦେବ।
ହେ ଗୁରୁଦେବ, ରକ୍ଷା କର।
ଆଇରେ ବୁଡ଼ବୁଡ଼ି ହ, ମରବୁ ବୁଡ଼ବୁଡ଼ି ହ ଯେ ହତିଆର ନି ଦେଖବାର ନା କୋଟରା କୋଟରା ଦିନ ଦେବା କୋଟରେ ଦେ ମରିଯିବ ବୁଡ଼ବୁଡ଼ି ହେସି।
ଛାଡ଼ ଗୁରୁଦେବ, ମାରିଦେବି ମୁଁ ତାକୁ।
ଧୈର୍ଯ୍ୟ ଧର।
ନା, ମୁଁ ତାକୁ ଗ୍ରହଣ କରିବିନି।
ଯା ଖସର। ନାରୀ ହତ୍ୟା ମହାପାପ। ଯଦି ବାପା ମାରି ନେବୁ ତତେ ପାପ ଲାଗିଯିବା, ମତେ ବି ପାପ ଲାଗିଯିବା।
ସତ କଥା ବାପା ମାନେ, ବଲବନ୍ତ ସିନା ବଲବନ୍ତ ଠାରେ ପ୍ରକାଶ ପରାକ୍ରମ, ବଲହୀନ ଠାରେ ବଲ ଦେଖାଇବା ନୁହଁ କ୍ଷତ୍ରିୟ ଧର୍ମ। ଠିକ ଅଛି, କି ଉପାୟ କରିବା? ମୁଁ ଏ ଅଲକ୍ଷଣୀ ଗ୍ରହଣ କରିବି ନାହିଁ।
ଏକ ନମ୍ବର କଥା କହିଲୁ ବେଟା, ଯଦି ତୁଇ ନି ରଖୁ।
ନା, ମୁଁ ରଖିବିନି ଆଉ।
ଗୋଟେ ବାକସଟେ ଆଣିବ।
ହଁ।
ବାକସ ଭିତରେ ଭରି ନେମା, ତାଲା ମାରି ନେମା, ଆଉ ଡଙ୍ଗା ଦିନ ବସେମା, ସମୁଦ୍ରରେ ଛାଡ଼ି ନେମା, ଉହଲିଲେ ପାରିବା। ତତେ ବି ପାର ନି ଲାଗେ, ମତେ ବି ପାର ନି ଲାଗେ।
ଗମନ କରୁଛି ଆଜ୍ଞା, ନଦୀରେ ଭାସି ଭାସି ଆଜ୍ଞା ଗମନ କରୁଛି।
ଆଚ୍ଛା।
ଡଙ୍ଗା ଉପରେ ରଖିଦେଇ ଆଜ୍ଞା ଦେଖନ୍ତୁ ହଜୁରେ, ଧୀରେ ଧୀରେ ଆଜ୍ଞା ଭାସି ଭାସି ଗମନ କରୁଛି। ଆରେ ଦଦରେ ନବ ପାଣି ଛବ ଛବ, ଆରେ ଦଦରେ ନବ ପାଣି ଛବ ଛବ, କେତେବେଳେ ଯିବ ବୁଡ଼ିରେ ରେ ମୋର କଲା
ଯାଉ ଯାଉ ଯାଉ।
କରିଦେ କରିଦେ ମତେ ଏ ପାରି ରେ ମୋ କଲା ନାଉରି, କରିଦେ କରିଦେ ମତେ ଏ ପାରି
ରେ ମୋ କଳା ନାଉରି, ରେ ମୋ କଳା ନାଉରି, କରିଦେ କରିଦେ ମତେ ଏ ପାରି।
ଆରେ ଦଦର ନବ ପାଣି ଛବ ଛବ, ଦଦର ନବ ପାଣି ଛବ ଛବ, କେତେବେଳେ ଯିବ ବୁଡ଼ି ରେ ମୋ କଳା ନାଉରି, ରେ ମୋ କଳା ନାଉରି, କରିଦେ କରିଦେ ମତେ ଏ ପାରି
ରେ ମୋ କଳା ନାଉରି, ରେ ମୋ କଳା ନାଉରି, କରିଦେ କରିଦେ ମତେ ଏ ପାରି।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଡଙ୍ଗାଟି ଭାସି ଭାସି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି, ଗୁରୁଦେବ।
ସିନ ବୁଆ, କିଛି ଦିନ ତ ରହିଲି ତୋର ଘରେ, ବହୁତ ଦିନ ହେଇଗଲା।
କଣ କହିଲ ଗୁରୁଦେବ? ତୁମେ ପରା ମୋ ଘରେ କିଛି ଦିନ ରହିବାକୁ କହୁଥିଲ।
ରହିଲି ପରେ ବୁଆ, କିଛି ଦିନ ବୋଲଥିଲି ବୋଲେ ମୁଇଁ ଯୋଉ ଯାଇ ଆଗେ ବିଜୟପୁର ଫେରି ଦିନ ରହିବି ଏନ୍ତା ତାପରେ ପଲାମି ସିଧା ଜଡ଼ା।
ଠିକ ଅଛି ଗୁରୁଦେବ, ଯଦି ମୋର ଭୁଲ ଥିଲେ କ୍ଷମା କରିବ ଗୁରୁଦେବ।
ତୋର ଭଳିଆ ପିଲାଟେ ବ୍ରହ୍ମାଣ୍ଡ ନେନ ବେଟା, ଏନ୍ତା ନିଏ ପିଲାଟେ ମୁଇଁ ଦେଖି ଆଲି ଯେ ଏକ ନମ୍ବର ପିଲା, ଏକ ନମ୍ବର।
ଠିକ ଅଛି ଗୁରୁଦେବ।
ଏକ ନମ୍ବର।
ଠିକ ଅଛି ଗୁରୁଦେବ, ଯାଅ ତାହେଲେ ଗୁରୁଦେବ। ଠିକ ଅଛି।
ଯେ ଆସି ତଲି ଘାଟେ ବସିଥିବି ଆଉ କାନ ଢୁକେ ଢୁକେ ପୁଉଥିବି, ରତ୍ନାବତୀ ଡଙ୍ଗାଟେ ଓଳିଆ ଧରିକି।
ଦେଖନ୍ତୁ ଆଜ୍ଞା, ତାଙ୍କର ବୁଦ୍ଧି। ଯଦି ଆମେ ନୌକାରେ ଝିଅକୁ ଛାଡ଼ିଦେବା ନଦୀ ମୁହାଣରେ, ମୁଁ ତଳି ଘାଟରେ ବସିଥିବି। ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ, ଦେଖନ୍ତୁ ବାପା ମାନେ, କିନ୍ତୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଏତିକି ସମୟରେ ଆଜ୍ଞା ଯାଇକି ଭଗବତ ଗୁରୁ ତଳି ଘାଟରେ ବସିଛନ୍ତି। ଏ ଗଲା ମାଲିକେ ଲାଗୁଛେ ସୁର।
ଆଚ୍ଛା।
ଏ ଗଲା ମାଲିକେ ଲାଗୁଛେ ସୁର, ଏ ଗଲା ମାଲିକେ ଲାଗୁଛେ ସୁର ରେ। କଲା କାହ୍ନୁ କଲା ଭମର, ନାଇଁ ଯ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର, ନାଇଁ ଯ ଛାଡ଼ି ଗୋ ମଥୁରାପୁର।
କଲା କାହ୍ନୁ କଲା ଭମର, ନେଇ ଯ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର, ନେଇ ଯ ଛାଡ଼ି ଗୋ ମଥୁରାପୁର।
ଆରେ ତୁମେ ଯଦି ହଁ ଯିବ, ମରି ଯିମୁ ଭାଲି ଭାଲି, ଏ କାହ୍ନୁ ମରି ଯିମୁ ଭାଲି ଭାଲି।
ତୁମେ ଯଦି କାହ୍ନୁ ମଥୁରାକେ ଯିବ, ମରି ଯିମୁ ଭାଲି ଭାଲି, ଏ କାହ୍ନୁ ମରି ଯିମୁ ଭାଲି ଭାଲି।
ଆରେ ତୁମର ସାଙ୍ଗେ ଆମେ ସବେ ଯାକର ଯିମୁ, ସବେ ତ ଗୋପର ଗୁଆଲି, ଏ କାହ୍ନୁ ସବେ ତ ଗୋପର ଗୁଆଲି।
ତୁମର ସାଙ୍ଗେ ଆମେ ସବେ ତ ଯିମୁ, ସବେ ତ ଗୋପର ବାଲି,
ଏ କାହ୍ନୁ ସବେ ତ ଗୋପର ଗୁଆଲି। ଚିନା ହେବାକେ ମନା ହେବାକେ,
ଚିନା ହେବାକେ ମନା ହେବାକେ,
ଚିନା ହେବାକେ ମନା ହେବାକେ,
ଚିନା ହେବାକେ ମନା ହେବାକେ,
ଚିନା ହେବାକେ ଚିନା ହେବାକେ ଗୋପପୁର। କଲା କାହ୍ନୁ କଲା ଭମର, ନାଇଁ ଛାଡ଼ି ଗୋ ମଥୁରାପୁର।
କଲା କାହ୍ନୁ କଲା ଭମର, ନେଇ ଯ ଛାଡ଼ି ଗୋ ମଥୁରାପୁର। କଲା କାହ୍ନୁ କଲା ଭମର, ନେଇ ଯ ଛାଡ଼ି ଗୋ ମଥୁରାପୁର।
ହେ ମୋର ମାତୃମଣ୍ଡଳୀ, ଆରେ ସୈନ୍ୟ ସାମନ୍ତ।
ଆଜ୍ଞା।
ମହାମନ୍ତ୍ରୀ, ଆଜି ଆମେ ଘୋର ଜଙ୍ଗଲକୁ ଯିବା ଶିକାର ନିମନ୍ତେ।
ଏ ସେନାପତି।
ସେନାପତି।
ସେନାପତି ବୋଲ ହୋ।
ଠିକ ଅଛି, ସୈନ୍ୟ ସାମନ୍ତ।
ଆଜ୍ଞା।
ଆରେ ମହାମନ୍ତ୍ରୀ, ଆଜି ଆମେ ଶିକାର ନିମନ୍ତେ ଘୋର ଜଙ୍ଗଲକୁ ଯିବା।
ନା ନା ନା, ମନ୍ତ୍ରୀ, ଜାଲ ଧରବା କି ବନ୍ଧୁ?
ଆଜ୍ଞା କଣ କରୁଛନ୍ତି? ଯାଉଛନ୍ତି ଶିକାର ନିମନ୍ତେ ଘୋର ଜଙ୍ଗଲକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଆଜ୍ଞା, ରାଜା ସଙ୍ଗେ ମନ୍ତ୍ରୀ ବର।
ଢଟଙ୍ଗ ଢଟଙ୍ଗ।
ହେ ଆଜ୍ଞା, ରାଜା ସଙ୍ଗେ ମନ୍ତ୍ରୀ ବର।
ଢଟଙ୍ଗ ଢଟଙ୍ଗ।
କଲେ ଗମନ ହୋ ରାଜା ସଙ୍ଗେ ମନ୍ତ୍ରୀ ବର।
କଲେ ଗମନ ହୋ ରାଜା ସଙ୍ଗେ ମନ୍ତ୍ରୀ ବର। କଲେ ଗମନ ହୋ ରାଜା ସଙ୍ଗେ ମନ୍ତ୍ରୀ ବର।
ଜଙ୍ଗଲ ସଦନେ ଆଜ୍ଞା।
ଜଙ୍ଗଲ ସଦନେ ଆଜ୍ଞା।
ଜଙ୍ଗଲ ସଦନେ ଆଜ୍ଞା।
ଜଙ୍ଗଲ ସଦନେ ଆଜ୍ଞା।
ହେଲେ ହାଜର ହୋ ରାଜା ସଙ୍ଗେ ମନ୍ତ୍ରୀ ବର।
କଲେ ଗମନ ହୋ ରାଜା ସଙ୍ଗେ ମନ୍ତ୍ରୀ।
ପିଉଥା ତୁଇ ଢୋକ ଢୋକ।
ପିଉଥା ତୁଇ ଢୋକ ଢୋକ।
ଆରେ ପିଉଥା ତୁଇ ଢୋକ ଢୋକ।
ପିଉଥା ତୁଇ ଢୋକ ଢୋକ।
ଏ ହରି ନାମ କେ ହୋ ପିଉଥା ତୁଇ ଢୋକ ଢୋକ।
ହରି ନାମ କେ ହୋ ପିଉଥା ତୁଇ ଢୋକ ଢୋକ।
ଆରେ ଚାଲି ଯା ତୁଇ ଠକ ଠକ।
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 ପୁରୀ ଧାମ କେ ହୋ ପିଉଥା ତୁଇ ଢୋକ ଢୋକ।
ହରି ନାମ କେ ହୋ ପିଉଥା ତୁଇ ଢୋକ ଢୋକ। ହରି ନାମ କେ ହୋ ପିଉଥା ତୁଇ ଢୋକ ଢୋକ।
ମହାମନ୍ତ୍ରୀ, ଏଇଠି ଜାଲ ଖେଳ, ଏଇଠି ଜାଲ ଖେଳ।
ଚେଙ୍ଗଟା କାଁ କରବୁ ରେ?
ମାର ଲେଦାଟେ, ମାର ଲେବଡ଼ାଟେ। ବାସବା ଇଆଡ଼କା।
ଦେଖ ହେ ପିଲା।
ଧର ପାଣି ଦେ।
ଏ ମୂର୍ଖ, ଚୁପ୍, ଭାଲୁ ହେଇଥିବ। ଚୁପ୍। ଏ ବାପା ମାନେ, ଯଦି ଭାଲୁ ଲାଗିଛି, ଏଇ ଭାଲୁକୁ ମାରିବା ନାହିଁ। ଗୋଟେ କାମ କରିବା, ଆମେ ଭାଲୁକୁ ଚିଡ଼ିଆଖାନାକୁ ପଠେଇଦେବା।
ଆଚ୍ଛା।
ହଁ, ନନ୍ଦନକାନନ ଚିଡ଼ିଆଖାନାକୁ ପଠେଇଦେବା। ଚାଲ, ଭାଲୁକୁ ଧର, ଭାଲୁକୁ ବାନ୍ଧ ନାହିଁ, ଏ ମାର ନାହିଁ, ବାନ୍ଧ।
ଏ, କେନ୍ତା କରୁଛୁ ରେ?
ଭାଲୁ ଚିରଗି ନେଇଛି।
ଠିକ ଅଛି, ଏଇ ଭାଲୁକୁ ବାନ୍ଧି ଦିଅ ଏଇଠି। ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ବାପା ମାନେ ହେଲା କଣ?
ହଁ, ହଁ। କଣ?
ଯେତେବେଳେ ଆଜ୍ଞା ନଦୀ ମୁହାଣକୁ ତୃଷାରେ ଆର୍ଦ୍ର ହେଉଛନ୍ତି।
ଆଚ୍ଛା।
ହେ ମହାମନ୍ତ୍ରୀ।
ମହାରାଜ।
ଆମେ ତୃଷାରେ ତ ବହୁତ ଆତୁର ହେଲାଣି।
ହଁ ମହାରାଜ।
ଚାଲ, ଏଇ ତ ନଦୀ ମୁହାଣ ଦେଖାଯାଉଛି।
ହଁ।
ଆମେ ଅତି ଶୀଘ୍ର ଫେରି ଆସିବା।
ଚାଲ ଯିବା, ଚାଲ ମହାରାଜ।
ଆଜ୍ଞା, ଯଦି ଏତିକି ସମୟରେ ଯେତେବେଳେ ନଦୀ ମୁହାଣକୁ ଯାଉଛନ୍ତି, ହେ ବାପା ମାନେ, ସେଇ ଦେଖନ୍ତୁ ଆଜ୍ଞା, ସାଧବ ଶ୍ରଦ୍ଧା କରି ଯୋଉ ଡଙ୍ଗାଟି ଛାଡ଼ିଥିଲେ, ସେଇ ଡଙ୍ଗାଟି ଆଜ୍ଞା ଭାସି ଭାସି ଆଜ୍ଞା ମଞ୍ଜୁଷା ଧୀରେ ଧୀରେ ଗମନ କରୁଛି।
ହଁ, ହଁ। ହଁ। ହଁ।
ଏ କଲା ନାଉରୀ, ଏ ମୋର କଲା ନାଉରୀ, କରି ଦେ କରି ଦେ ପାରି।
ମୋର କଲା ନାଉରୀ କରି ଦେ କରି ଦେ ପାରି।
ଏ ମଝି ଦରିଆରେ, ମଝି ଦରିଆରେ, ମଝି ଦରିଆରେ।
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 ହେଲେ ଭାଉରି କରି ଦେ ହେ ମୋର ମାତୃମଣ୍ଡଳୀ, ମହାମନ୍ତ୍ରୀ, ଏଇ ଦେଖ, ଗୋଟେ ମଞ୍ଜୁଷାଟି ଭାସି ଭାସି ଆସୁଛି।
ହଁ ହଁ,
ବୋଧ ହେଇଥିବ ସେଇ ଧନୀ ସୌଦାଗରର। ହେଁ, ସାଧବ ସର୍ବାଙ୍ଗର କିଛି ଧନ ଦ୍ରବ୍ୟ ଫେରି ଉଠିବ।
হ্যাঁ,
ଯା ଯା, ଉଦ୍ଧାର କର।
ହଁ ମନ୍ତ୍ରୀ, ନିଜେ ଢୁକ,
ଯା ଯା ମହାମନ୍ତ୍ରୀ, ଯା।
ମୁଇଁ କି ମୁଇଁ
ତୁମେ ଯାଅ।
ବାକସ ହୋ, କିଛି ନି ହୁଏ।
ଠିକ ବୋଲେ ମୋର ଦେହ ଡର ଭୟ କିଛି ନାଇଁ ନ।
କାଁ କରୁଛ?
ଖଜୁଆରି ଖଜୁଆରି ଛୁଟକାଲା।
ଓ ଖଜୁଆ ଖୋଜିଛ?
ଦେଖ ପହଞ୍ଚି
ହେଲା ନ ହୋ, ପୁରୁଷ
ହେଲା ପଲେଇ ଯିବା ହୋ, ଜଲ୍ଦି ଦେଖ।
ଚଲ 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 ଡଙ୍ଗା।
ରରେ ପିଲେ ରରେ ପୁତା କହୁନୁ ହେ।
ହଁ ହଁ,
ର ର ର ର ଖବଲ ଖାବଲ ଖବଲ ଖାବଲ।
କାଣା ବାକସ ଅଛି କି ହୋ?
ବଢେ ବାକସ ହୋ।
ବଢିଆ ବାକସ।
ଏ ପିଲାମାନେ,
ଆଜ୍ଞା।
ବାକସ କେରେ ଗଲା।
ଗୋଟେ ମଞ୍ଜୁଷା ଅଛି, ଧନ ଦ୍ରବ୍ୟ ଥିବ। ଯଦି ଧନ ଦ୍ରବ୍ୟ ଥିଲେ ତମେ ଫେରେଇ ଦେବା।
ଏ ପିଲେ, ଗୋଟେ କଥା।
କବାଟ ଖୋଲ।
ଖୋଲ ଖୋଲ ଖୋଲ, କବାଟ ଖୋଲ।
ଏ ଖୋଲିଲେ ଖୋଲ ଖୋଲ ବା ଖୋଲିଦେବି।
କେନ୍ତା କରମା ସାର୍?
ଦେଖ, ଯଦି ଆମକୁ ଆନମା, ଯଦି ଧନ ସୁନା ରୂପା ପଇସା କରୁଥିବା
ହଏ, ପଇସା କରିଥିଲେ ଭାଗ କର୍ମା।
ଭାଗ କରମା ସାର୍।
ତମର କଣ କହିବ?
ହଁ,
ଯଦି ସେ ଗୁସା ପହଞ୍ଚି ଗଲା ଭାଗ କରୁଥିବା ବେଲେ ମରି ଯାଅ।
ଥାନା ଫାନା କହିଲେ
ଆନା କଲେ ଇନକ୍ୱାରି କଲେ କାଁ ବୋଲି ବସବୁ ବୋଲେ ଲେଖ।
ହଁ, ଲେଖମା ତାହେଲେ।
ଏ ବୁଆ ନହେଲେ ଇଆ ଦେବା ଭୁଲି ଯିବ।
ଲେଖ ଲେଖ।
ଲେଖ
କହ ତ, କାଁ ବୋଲି ଲିଖବୁ କହ।
ବୋଲେ ଡଙ୍ଗାର ଉପରୁ ଇ ବାକସକେ ଆନଲୁ ବୋଲି ଲେଖ।
ଇଟା କେନା ଲେଖିବୁ ଗୋ? ଭଗବାନ ଘୁଚା।
ଇଜଲେ ମୁଁ ପଦୁଆ ଖୁଜା।
ନାଇଁ ବୋ ମନ୍ତ୍ରୀ, ଲିଖିଲି ନ, ଡଙ୍ଗା ଉପରୁ ବାକସ କେ ଆନଲୁ।
ହେଲା, ଆନଲୁ ବୋଲି ଲେଖ ନା।
ହଁ,
ଆନଲା ତ ଇ ପଲା ତାଲା ଫଟାମା ନାଇଁ ଆକାର ଚିରୁ ଧରିବା ଜାନି।
ତାଲା ଦିଆ ହେଇଛି ଭେ। ଫଟା।
ହଁ, ଫଟ।
ମରିଯିବ ନାଇଁ।
ତାଲା।
ତାଲା।
ତାଲା ହୋ।
ତାଲା ତିନି ଟିକେ ଫାଟଲା ବୋଲି ଲେଖ।
ହଜାର ବି ଲେଖବା।
କିଏ ବୁଆ କେଟା ଫଟାଲୁ?
ଲେଖ ଲେଖ।
ଶିଖିଲା କେ ଅଡ଼ାଲୁ।
ଯଦି ନି ପୁରୁଛେ ବେଲେ ଖୋଲ ଫେର ଲେଖ।
ହେଲା।
ହେଲା।
ବାକସର ଉପରେ ଖାପଲି ଅଡ଼ାଲୁ ବୋଲି ଲେଖ।
ଆପଣ ଓଳାଲୁ ବୋଲି ଲେଖ।
ଏ ନ ଜାନ ତ ସବୁ ଲିଖବା ନା ମା।
ଇଏ ବା ଇନକ୍ୱାରି କଲେ ମରିଯିବ, ଭୁଲି ଯିବ ଯେ।
ଲେଖିଲି।
ହେଲା।
ଉପର ଖାପଲି ଅଡ଼ାଲୁ।
ଲେଖଲ।
ହଁ, ଓଡ଼ା ଓଡ଼ା ରେ, ପଇସା କି ସୁନା ଦେଖ।
ୱା ପଇସା ଜଲ୍ଦି ବା କରବାର ଥିଲା।
ର ତୋର ଔଷଧ ନି ହୋ।
ହେଲମେଟ
ଏ ର ର, ଫାଟି ଯିବା ରେ, ଫାଟି ଯିବା।
ହେଲମେଟ ପିନ୍ଧି କରି ଫାଟିଲା।
ହଁ, ଓଡ଼ା।
କାଁ ବାହାରି?
ଓଡ଼ା ଓଡ଼ା ଓଡ଼ା।
ଏଇ
ହଁ,
ଏଇ, କାହିଁକି ଭୟ କରୁଛ ରେ?
ମନ୍ତ୍ରୀ, ପେଟେଣ୍ଟ କର ହୋ।
ଏ
ପେଟେଣ୍ଟ ନିବନ୍ଧକ ହୋ।
ଦେବୀ ନା ମାନବୀ ଟିକେ ପଚାରି ଆସିବ।
ଚାଲ ଚାଲ ଆଜ୍ଞା, ଚାଲ ଚାଲ।
ଦେବୀ ନା ମାନବୀ ଟିକେ ପଚାରି
ହଁ, ପଚାରି ଆସିବା।
ଚାଲ ହୋ, ଚାଲ।
ଏ ଗୁରୁ
କିଛି ନି ତ।
ହେରା ମନ୍ତ୍ରୀ ଦେଇଲା ହୋ।
କିଏ କିଏ ତୁମେ? ଦେବୀ ନା ମାନବୀ?
ମୁଁ ଦେବୀ ନୁହଁ, ମୁଁ ଜଣେ ମାନବୀ।
ଆସିବାର କାରଣ?
ଉଜାଣି ନଗର ସାଧବ ସରଧାଗରଙ୍କର ସାନ ସ୍ତ୍ରୀ, ନାମ ମୋର ରତ୍ନାବତୀ।
ଓ, ସାଧବ ସରଧାଙ୍କର ସାନରାଣୀ ତୁମେ ରତ୍ନାବତୀ।
ମହାରାଜ,
ହେଲେ ଏଇ ନଦୀ ମୁହଁରେ ଭାସି ଭାସି ଆସିବାର କାରଣ ଆଉ ସିନ୍ଧୁ ତରଫ ତୁମକୁ ଭରି ଦେଇକି
କିଏ ଛାଡ଼ିଛି ଏ କଥା କହୁଛ ମହାରାଜ?
ହଁ,
ଏଇଟା ମୋର ଦୁର୍ଭାଗ୍ୟ ମହାରାଜ। ମତେ ମିଛଟାରେ ମୋର ସ୍ୱାମୀ ଡାହାଣୀ ବିଦ୍ୟା ଶିକ୍ଷା କରିଛି ବୋଲି ଏଇ ଡଙ୍ଗା ଭିତରେ ଭରି ମତେ ଛାଡ଼ି ଦେଇଛନ୍ତି ମହାରାଜ।
କଣ କହିଲ?
ବିନା ଦୋଷରେ ମହାରାଜ।
ସେଇ କୁଲାଙ୍ଗର ଏହିପରି ଭାବରେ ଭୁଲ କାମ କରିଛି।
ହଁ ମହାରାଜ।
ନ ବୁଝି ନ ସୁଝି ତମକୁ ଡାହାଣୀ ବିଦ୍ୟା ତଣ୍ଡି ବିଦ୍ୟା ଶିକ୍ଷା କରିଛି ବୋଲି ନଦୀ ମୁହଁରେ ଛାଡ଼ି ଦେଇଛି ସେଇ କୁଲାଙ୍ଗର।
ବିଶ୍ୱାସ କର ମହାରାଜ,
ତାର ସ୍ୱାମୀ।
ମୋର ସ୍ୱାମୀ।
এটা ସ୍ୱାମୀ
ତାର ସ୍ୱାମୀ ଆରେ ବେଡ଼ା।
ନା ସେ ନା ମତେ କୁଟି ଦେଇଛି, ତାକେ କାନା ପରା କରିଛି।
ତାର ନାଗରେ।
ଠିକ ଅଛି, ଯଦି ଏହିପରି ଭାବରେ ଭୁଲ କାମ କରିଛି, ଚାଲ ଝିଅ, ଆମେ ତମକୁ ତମ ଘରକୁ ନେଇ ଛାଡି ଆସିବୁ, ଚାଲ।
ନା ମହାରାଜ, ଯେଉଁ ମଣିଷ ମତେ ନିର୍ମମ ଭାବରେ ବାକ୍ସ ଭିତରେ ଭରି ଅନେକ ମାଡ଼ ମାରି ଏଇ ବାକ୍ସ ଭିତରେ ଭରିକି ସମୁଦ୍ରରେ ଛାଡ଼ି ଦେଇଛି, ସେ କଣ ମତେ ଗ୍ରହଣ କରିବେ ମହାରାଜ?
ହଁ।
ନା ମହାରାଜ।
ଗ୍ରହଣ କରିବେ?
ଆଉ ମୁଁ କେବେ ସେ ଘରକୁ ଯିବିନି।
ଚାଲ, ଆମେ ତୁମ ସହିତ ଯିବୁ।
ନା ମହାରାଜ, ମୁଁ ଆଉ କେବେ ହେଲେ ଯିବିନି, ଆଉ ସେ ଘରକୁ ମୁଁ ଯିବିନି।
ତାହେଲେ କି ଉପାୟ କରିବ?
ହେ ମହାରାଜ, ଆପଣ ତ ମତେ ବିପଦରୁ ଉଦ୍ଧାର କରିଛ। ଏଇ ନାରୀ ଜାତି ଉଦ୍ଧାର କରିବା ତୁମମାନଙ୍କର କର୍ତ୍ତବ୍ୟ। ଯେହେତୁ ତୁମେ ରାଜା, ଯେହେତୁ ମତେ ତୁମେ ଉଦ୍ଧାର କରିଛ, ଆଜିଠାରୁ ତୁମକୁ ମୁଁ ପତି ରୂପେ ବରଣ କରିବି।
କଣ କହିଲ?
ତୁମ ଚରଣର ଦାସୀ ହୋଇକି ରହିବି।
ତୁମେ ମତେ ବିବାହ କରିବ? ନା, ଅସମ୍ଭବ କଥା, ହୋଇପାରିବନି। ଚାଲ, ଆମେ ତମକୁ ନେଇ ତମ ଘରକୁ ନେଇ ଛାଡି ଆସିବୁ।
ବିହାରୀ ହୋ।
ନା।
ହେଇବ କହ।
ନା।
ଲାଗୁଛି କି ବିହା ହୋ?
ନା।
ମନିଅ।
ନା। ଏ
ନା ମହାରାଜ, ଯଦି ଆପଣ ଗ୍ରହଣ ନ କରିବେ, ଆପଣ ଉଦ୍ଧାର କରିଛନ୍ତି ଯଦି ମତେ ତୁମେ ଯଦି ଗ୍ରହଣ ନ କଲେ କିଛି କଥା ନାହିଁ ମହାରାଜ, ଆଜି ମୁଁ ଆତ୍ମହତ୍ୟା କରିବି ପଛେ, କିନ୍ତୁ ଆଉ ଘରକୁ କେବେ।
ଏ ଝିଅ, ରହିଯା, ରହିଯା। ତୁ ଆତ୍ମହତ୍ୟା ମହାପାପ, କାହିଁକି ଆତ୍ମହତ୍ୟା କରିବୁ? ଠିକ ଅଛି।
ଠିକ ଅଛି।
ମୁଁ
ଏଇ ପୋଖରୀ କୂଳରେ ବାସୁଦେବଙ୍କୁ ସାକ୍ଷୀ ରଖି ଆଜି ତୁମକୁ ମୁଁ ପତି ରୂପେ ବରଣ କରୁଛି।
ଠିକ ଅଛି, ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ବିବାହ କରିବି। ହେ ମୋର ବିଦ୍ୱାନ ମଣ୍ଡଳୀ, ଯତ୍ ଫଳ ଲିଖିତಂ କର୍ମ ଅନୁସାରେ ଫଳ। ଝିଅ ସାମାନ୍ୟ ଚାଷୀ ଘର ପୁଅକୁ ବିବାହ କରିଥିଲା ଆଜ୍ଞା। ଦେଖନ୍ତୁ ମା ମାନେ, ବାପା ମାନେ, ମନେ ରଖନ୍ତୁ। କିନ୍ତୁ ଆଜି ରାଜା ପୁଅକୁ ବିବାହ ହୋଇଛି। ଯତ୍ ଫଳ ଲିଖିତಂ କର୍ମ ଅନୁସାରେ ଫଳ। କା ଭାଗ୍ୟରେ କଣ ଲେଖା ଅଛି କିଏ କହିପାରିବ ମା ମାନେ? ଠିକ ଅଛି। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିମା।
ଏ 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
ଏ 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
କୁଲରେ ପୁଅ ଧରି ମାଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିମା।
ଏ ହାରିଲେ ବସିବୁ ତଲେ ଲୋ, ଜିତିଲେ ବସିବୁ କୋଲେ।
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 ଏ 18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
ଏ 18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
18 ଦାନ ପଡ଼ିଲେ ଲୋ, 18 ଦାନ ପଡ଼ିଲେ।
କୁଲରେ ପୁଅ ଧରି ମାଲୋ ପ୍ରିୟତମା,
ପିରତିରେ ପଶା ଖେଳିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିମା।
ଠିକ ଅଛି ତାହେଲେ। ଆରେ ସୈନ୍ୟ ସାମନ୍ତ।
ଆଜ୍ଞା।
ଏ ଗୋଟେ କାମ କର, ଏଇ ଭାଲୁକୁ ବାକସ ଭିତରେ ଭରି ଦିଅ।
ଖାଲି ହେଲା।
ଏଇ ଭାଲୁକୁ ଭରି ଦିଅ ବାକସ ଭିତରେ।
ଦେଖ, ଆଜି କୁଟି ନମା ଫେର ମେରା। ତୁମେ କାଣା ହେଲା ଯୋଗ କହୁଛି କେନ୍ତା
ଠିକ ଅଛି,
ଭାଲୁକେ ମାର ଦେ କା ବୋଲଲେ।
ଠିକ ଅଛି, ଭାଲୁକୁ ବାକସ ଭରିଦିଅ, ତାଲା ଦେଇଦିଅ ଆଉ ଛାଡ଼ିଦିଅ ନଦୀ ମୁହାଣରେ। ହେ ମୋର ମାତୃମଣ୍ଡଳୀ।
ହଁ।
ଭାଲୁକୁ ଆଜ୍ଞା ବାକସ ଭିତରେ ଭରି ଦେଇ ଆଜ୍ଞା ତାଲା ଦେଇଦେଲେ।
ଆଚ୍ଛା, ଆଚ୍ଛା। ହଁ।
ଆଉ ନଦୀ ମୁହାଣରେ ଆଜ୍ଞା ଛାଡ଼ିଦେଲେ।
ହଁ, ହଁ।
ଭାଲୁଟି ଆଜ୍ଞା ଭାସି ଭାସି ଆଜ୍ଞା ଧୀରେ ଧୀରେ ଗମନ କରୁଛି।
ବେଶ, ବେଶ।
ଯେତେବେଳେ ଆଜ୍ଞା ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି, କିନ୍ତୁ ଭଗବତ ଗୁରୁ କଣ କରୁଛନ୍ତି ନା, ତଲି ଘାଟରେ ବସିଛନ୍ତି, କେତେବେଳେ ମୋ ରତ୍ନାବତୀ ଭାସି ଭାସି ଆସିବ, ମୁଁ ତାକୁ ପାଟରାଣୀ କରି ରଖିବି।
ହଁ, ହଁ। ହଁ, ହଁ।
ଏହା ଭାବି ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ବାପା ମାନେ ହେଲା କଣ? ତଲି ଘାଟରେ ଆଜ୍ଞା ବସି ବିଚାର କରୁଛନ୍ତି।
ଆଚ୍ଛା।
ତଲି ଘାଟ ବସିଛି ସେ ରତ୍ନାବତୀ ଯଦି ଆଲା, ସୁବର୍ଣ୍ଣ ସୁଯୋଗ।
ହେ ମୋର ମାତୃମଣ୍ଡଳୀ, ଏତିକି ସମୟରେ ଆଜ୍ଞା ସେଇ ଡଙ୍ଗାଟି ଭାସି ଭାସି ଆଜ୍ଞା ଗମନ କରୁଛି। ହେ ଗୋପ ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପର ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ହେ ଗୋପର ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପର ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଗୋପର ଗୋବିନ୍ଦ ଯିବେ ମଧୁପୁରରେ, ଯିବେ ମଧୁପୁର।
ଏ ଗୋପର ଗୋବିନ୍ଦ ମଥୁରା ଯିବରେ, ସାରା ଦୁନିଆ କାନ୍ଦୁଥିବ।
ଗୋପର ଗୋବିନ୍ଦ ମଥୁରା।
ର, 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 ପ୍ୟାଣ୍ଟ ଟିକେ ଟିକେ ଆଇନ ଢୁକିଥିସି। ଏ ବୁଆ, ଆସିଗଲା ରେ ବୁଆ। ଏ ବୁଆ। ହବଲ, ଖାବଲ, ହବଲ, ଖାବଲ। ଆଜ୍ଞା, ଖାଲି ଦେଖବାର୍ ଲାଗି ଅଛ। ବାକସକୁ ଉଠେଇଲା ମୋବାଇଲ ଖାଲି। ର, ର, ରତ୍ନାବତୀ। ତୋର ଲାଗି ଅପେକ୍ଷା। ର, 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 ରତ୍ନାବତୀ। ଯେନ୍ ରହିଲି କିଛି ଦିନ, ଜୋର କରୁଛ।
ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା।
ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା।
ଶ୍ୟାମ ବିନା, ଶ୍ୟାମ ବିନା, ଏ ଆଜି ଶ୍ୟାମ ବିନା ଭଲ ଲାଗେ ନା।
ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ଶ୍ୟାମ ବିନା, ଶ୍ୟାମ ବିନା, ଏ ଆଜି ଶ୍ୟାମ ବିନା ଭଲ ଲାଗେ ନା।
ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ଭଲ ଲାଗେ ନା, ଭଲ ଲାଗେ ନା, ଏ ଭଲ ଲାଗେ ନା ତୁମରି ବିନା।
ସୁବର୍ଣ୍ଣ ସୁଯୋଗ ରତ୍ନାବତୀ, ତୋର ଲାଗି ବୋଲି ଯୁଗି ଯୁଗି ମୋର ଭେଜା ଉଡ଼ିଗଲା। ହଁ, ଜାଣୁଛେ ର, ଯଦି ପାରାସିଟାମଲ ଦିଲ୍ଲୀ ଛାଡ଼ବା ବୋଲେ ଝଟକା ଖୁଆବି। ର, ପାଣି ଫାଟବା ରେ। ଫାଟଲା। ରହ ବୋଲି ଯେ ରୁଗିରା ଅଛୁ, ଥଣ୍ଡା ହେଇଛେ, ଉଲି ଉଲି ହେଇଛେ, ମୁଁ ଜାଣୁଛେ। କେତେ ଲାଗିଛି। ର ର ର।
ହେ ମୋର ମାତୃମଣ୍ଡଳୀ, ତ ଦେଖନ୍ତୁ ବାପା ମାନେ, ଫଳ କଣ ମିଳିଲା ନା ଲୋଭରୁ ପାପ, ପାପରୁ ମୃତ୍ୟୁ।
ହଁ, ବେଶ।
ଲୋଭ କଲେ ପାପ ହବ, ପାପରୁ ମୃତ୍ୟୁ ହୁଏ ଆଜ୍ଞା।
ଆଚ୍ଛା ଆଚ୍ଛା।
କଣ ରତ୍ନାବତୀକୁ ପାଇପାରିଲା?
ନା।
ବିଚରା ସେଇ ଝିଅର ଜୀବନ ନଷ୍ଟ କରିଦେଲା।
ବେଶ ବେଶ।
ଶେଷରେ ଭାଲୁ ମୁଖରେ ତାଙ୍କର ପ୍ରାଣ ଚାଲିଗଲା।
ଆଚ୍ଛା ଆଚ୍ଛା।
ଭାଲୁ ଆଜ୍ଞା ଭଗବତକୁ ଆଜ୍ଞା କାମୁଡ଼ି ଦେଇକି ବଣର ବାଡୁ ବଣକୁ ଚଲି ଯାଇଛି।
ବେଶ ବେଶ।
ତ କାହିଁକି ଏପରି ଭୁଲ କାମ କରିବା?
ହଁ।
ପରସ୍ୟ ଚିନ୍ତନ୍ତେ ମନ୍ଦ,
ଦୈବ ଚିନ୍ତନ୍ତେ ଦୁର୍ଗତି, ଭଗବତ ବଲ୍ଲୁକ ଯଥା।
ନୃପେଣ ଲଭତେ କନ୍ୟା, ଯେ ପାଞ୍ଚେ ପରମନ୍ଦ,
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁକରି ହେ ବାପା ମା ମାନେ, ମନେ ରଖ, କେବେଳେ ପରର ମନ୍ଦ ପାଞ୍ଚିବ ନାହିଁ।
ହଁ। ଆଚ୍ଛା।
ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ବାବା କାଁ ହେଲା?
ହେଁ।
ବାବା କେତେ ହେଲା?
ସେଇ ଭଗବତକୁ ଭାଲୁ କାମୁଡ଼ି ଦେଲା।
ବାବା କେ?
ହଁ, ଭାଲୁ ଖାଇଲା, ବଢିଆ ହେଲା।
ସାରଥୀ ବାବା ବେଟା, ପରର ଜି ମାଫି ପଡିଥିଲା ଶ୍ୱଶୁର।
ହଁ,
ନଷ୍ଟ କଲୁ ପରର ଜିକେ, ବର୍ବାଦ କଲୁ, ରଖମି କହିଲୁ, ତୁଇ ରଖି ପାରିଲୁ ବେଟା? ତୋର ଦାଢି ବେଚାନି ସବୁ ପୁତକି ନେଲା ଭାଲୁ ହାବଡ଼ା ପଡଲୁ ଶ୍ୱଶୁର। ଇଟା ମାରିଲେ କଣ କରବା?
ଏଟା ଜୀବନ ଅଛି ଯେ।
ହେ ମୋର ମାତୃମଣ୍ଡଳୀ, ଦେଖନ୍ତୁ, ବଣର ଭାଲୁ ଆଜ୍ଞା ବଣକୁ ଚଲି ଯାଇଛି।
ହଁ।
ଏଠାର ବିଷୟ ଆଜ୍ଞା ଏଠାରେ ରହିଲା।
ଏଠାରେ ରହିଲା କି ହୋ, ଏଠାରେ ରହିଲା।
ଏ ପାଲା ସମାଚାର ଆସି ମୋ ମନେ ପଡ଼ିଲା।
ମୋ ମନେ ପଡ଼ିଲା କି ହୋ, ମୋ ମନେ ପଡ଼ିଲା।
ଅଜ୍ଞାନ ବାଳକ ମୁହିଁ, ଦେହେ ନାହିଁ